ଜୟ ଜଗନ୍ନାଥ, ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ ବାଇକ୍ର ରିଭ୍ୟୁ ଦେବାକୁ ଯାଉଛି, ଯେଉଁଟାକି ପିଓର କମ୍ପାନୀର ଇଭି ବାଇକ୍ ଅଛି, ଯେଉଁଟା ଇଲେକ୍ଟ୍ରିକ୍ ବାଇକ୍ କହୁଛନ୍ତି। ତ ଆପଣଙ୍କୁ ଫାଷ୍ଟ ୱାକ୍ ଆରାଉଣ୍ଡ ଦେଇଦେଉଛି। ତ ମୁଁ ଏବେ ଅଛି ଭୁବନେଶ୍ୱରରେ। ଏଇ ଯେଉଁ ସୋରୁମ୍ର ଆଡ୍ରେସ୍ ବଗେରା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ ସ୍କ୍ରିନ୍ ଉପରେ ଆସୁଥିବ, ଆପଣ ଯାଇକି କଣ୍ଟାକ୍ଟ କରିକି ପୁରା ଡିଟେଲ୍ସ ଭାଇଙ୍କ ପାଖରୁ ବୁଝି ନେଇପାରିବେ। ତ ଚାଲନ୍ତୁ, ଏବେ ମୁଁ ଏ ବାଇକ୍ର ରେଞ୍ଜ ଟେଷ୍ଟ କରିବି। ଦେଖିପାରୁଥିବେ, ବାଇକ୍ ଅଛି ପିଓରର ଇକୋ ଡ୍ରିଫ୍ଟ ବାଇକ୍ ଅଛି, ବାହାରେ ଛିଡ଼ା ହେଇଛି। ତ ଏଇଟାକୁ ଆଜି ମୁଁ ଏବେ ରେଞ୍ଜ ଟେଷ୍ଟ କରିବି। ତ ଫାଷ୍ଟ ୟାର ଫିଚର୍ସ ବଗେରା ଡିସ୍କ୍ରାଇବ୍ କରିଦେଉଛି, ତାପରେ ଆମେ ଏଇଟାକୁ ରେଞ୍ଜ ଟେଷ୍ଟ ପାଇଁ ନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫ୍ରଣ୍ଟ ପ୍ରୋଫାଇଲ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଓଭରାଲି ଏଗ୍ରେସିଭ୍ ଲୁକ୍ ଅଛି। ତା ସାଙ୍ଗରେ ଇଣ୍ଡିକେଟର କହିବା ଯଦି, ଏଇଠି ହେଲୋଜିନ୍ର ଇଣ୍ଡିକେଟର ମିଳିଯିବ। ଆଉ ହେଡ଼ଲାଇଟ୍ ଦେଖିପାରୁଥିବେ, ଏମିତି ଅଛି କିଛି। ତା ସାଙ୍ଗରେ ମିରର ଦେଖିପାରୁଥିବେ, ବହୁତ ସିମ୍ପଲ୍ ସିମ୍ପଲ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ସସ୍ପେନ୍ସନ୍ ବଗେରା ମୁଁ କହିଦେଉଛି। ସସ୍ପେନ୍ସନ୍ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯିବ। ତା ସାଙ୍ଗରେ ଟାୟାର କହିବା ଯଦି, ଟାୟାରରେ ଆପଣଙ୍କୁ ଆଲୟ ହ୍ୱିଲ୍ ଷ୍ଟଡ୍ ଦେଖିବାକୁ ମିଳିବ, ଡାଇମଣ୍ଡ କଟ୍ର ୱିଥ୍ ଡିସ୍କ ସାଙ୍ଗରେ। ତ ସାଙ୍ଗମାନେ, ଟ୍ୟାଙ୍କ ପ୍ରୋଫାଇଲରେ ଦେଖିପାରିବେ, ଟ୍ୟାଙ୍କରେ ଇକୋ ଡ୍ରିଫ୍ଟ ଲେଖା ହେଇଛି, ଯେଉଁଟା ତାର ଲୋଗୋଟା ଅଛି। ତ ସାଙ୍ଗମାନେ, ବ୍ୟାଟେରୀ କହିବା ଯଦି, 3.5 କିଲୋ ୱାଟ୍ର ବ୍ୟାଟେରୀ ୟୁଜ୍ ହେଇଛି, ଯେଉଁଟାକି ବହୁତ ପାୱାରଫୁଲ୍। ଆଭରେଜ୍ ରେଞ୍ଜ ଆପଣଙ୍କୁ ଦେଇଦେବ 105ରୁ 171 କିଲୋମିଟର ୟାର ଯେଉଁଟାକି ରେଞ୍ଜ ଅଛି। ଏକ୍ସିଲେଟର ଦେଖିପାରିବେ, ସୁଇଫ୍ଟ ଥ୍ରଟଲ୍ ରେସ୍ପନ୍ସ ଅଛି, ବହୁତ ସ୍ମୁଥ୍ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ହେଡ଼ଲାଇଟ୍ ଅଛି, ତା ସାଙ୍ଗରେ ଇଣ୍ଡିକେଟର ଲାଇଟ୍, ଏଇଠି ହର୍ନର ସୁଇଚ୍ ଦେଖିବାକୁ ମିଳିବ। ଆଉ ରାଇଟ୍ ସାଇଡ଼୍ କହିବା ଯଦି, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଇଠି ଇଗ୍ନିସନ୍ ସୁଇଚ୍ ଅଛି, ଦେଖିପାରୁଥିବେ। ତା ସାଙ୍ଗରେ ଏଇଠି ହେଡ଼ଲାଇଟ୍ର ପୁରା ଅନ୍ ଅଫ୍ କରିପାରିବେ। ତା ସାଙ୍ଗରେ ଏଇଠି ମୋଡ଼୍ କିଛିଟା ଅଛି, 1, 2, 3, ତିନିଟା ମୋଡ଼୍ ଦେଖିପାରୁଥିବେ। ଏଇଠି ତା ସୁଇଚ୍ ଅଛି। ତା ସାଙ୍ଗରେ ପାର୍କିଂ ଆସିଷ୍ଟ ମୋଡ଼୍, ତା ସାଙ୍ଗରେ ଏଇଠି ରିଭର୍ସ ମୋଡ଼୍ ଦେଖିପାରୁଥିବେ। ଆଉ ଗୋଟେ କଥା ସାଙ୍ଗମାନେ, କି ଦେଖିପାରୁଥିବେ ଦୁଇଟା, ଏଥିରେ ରିମୋଟ୍ କଣ୍ଟ୍ରୋଲ କି ମିଳିବ ଆପଣଙ୍କୁ। ଆଉ ତା ସାଙ୍ଗରେ ଚାରିଟା ଆପଣଙ୍କୁ ମାନୁଆଲି କି ମିଳିଯିବ। ଦେଖିପାରୁଥିବେ, ଓଭରାଲି ଟୋଟାଲ୍ ମିଳିଯାଇକି ଛଅଟା କି ହେଉଛି। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ସିଟ୍ ଅଛି, ବହୁତ କମ୍ଫର୍ଟେବୁଲ୍, ବହୁତ ସଫ୍ଟ ଅଛି ସିଟ୍ଟା। ଆଉ ତା ସାଙ୍ଗରେ ଏଇଠି ଆପଣଙ୍କୁ 350 ମେନସନ୍ କରାହେଇଛି। ଏଇଟା କୌଣସି ସିସି ନୁହେଁ, ଏଇଟା ତାର କିଲୋ ୱାଟ୍ଟା ମେନସନ୍ କରାହେଇଛି ଏଇଠି, ଦେଖିପାରୁଥିବେ। ଓଭରାଲି ବ୍ୟାକ୍ରେ ଯେଉଁଟା ପିଲିୟନ୍ ଗାର୍ଡ଼ଟା ଦେଖିପାରୁଥିବେ, ବହୁତ ହେଭି ଅଛି। ଆଉ ବ୍ୟାକ୍ ଲାଇଟ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଚାର୍ଜିଂ କେଉଁଠି କରିବେ। ଆପଣ ଦେଖେଇ ଦେଉଛି ଚାର୍ଜିଂ ପଏଣ୍ଟଟା ଯେଉଁଠି। ଏଇଟା ଆଉ ପେଟ୍ରୋଲ ପାଇଁ ନୁହଁ। ଏଇଟା ଦେଖିପାରୁଥିବେ, ଟ୍ୟାଙ୍କଟା ଅଛି, ଏଇଠି ଚାର୍ଜିଂ ପଏଣ୍ଟ ଦେଇଛି, ଦେଖିପାରୁଥିବେ ଗୋଟେ। ତା ସାଙ୍ଗରେ ଗୋଟେ କଭର ଦେଇଛି ଟ୍ୟାଙ୍କରେ, ଯେଉଁଟାକି ଭିତରକୁ ପାଣି ବଗେରା ଯିବନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ମାତ୍ର 14 କିଲୋମିଟର ହିଁ ବାଇକ୍ ରାଇଡ଼୍ ହେଇଛି। ଆଉ ଏଇ 14 କିଲୋମିଟରରୁ ମୁଁ ସୋରୁମ୍ରେ ଅଛି, ଦେଖେଇ ଦେଉଛି। ତ ସୋରୁମ୍ରୁ ନେଇକି ଯାଉଛି। ତ ବ୍ଲୁଟୁଥ୍ କନେକ୍ଟ କରିଦେଇଛି।
ଗାଡ଼ି ଟେଷ୍ଟ କରିବା ରେଞ୍ଜ। ତ ଦେଖିପାରୁଥିବେ, ଏଇଠି ଅଛି ଇକୋ ଡ୍ରିଫ୍ଟ। ଏଇଟାକୁ ମୁଁ ଏବେ ନେଇକି ଯିବି। ୟାର ଯେଉଁଟା ରେଞ୍ଜ ଅଛି, କମ୍ପାନୀ କ୍ଲେମ୍ କରୁଛି 170 କିଲୋମିଟର ରେଞ୍ଜ ଅଛି। ତ ମୁଁ ଫାଷ୍ଟ ଚାର୍ଜ ଦେଖେଇ ଦେଉଛି। ଚାର୍ଜ ଦେଖିପାରୁଥିବେ, ପୁରା ଫୁଲ୍ ଚାର୍ଜ ଅଛି। ୟାର ଟପ୍ ସ୍ପିଡ଼ ବଗେରା ମୁଁ ଧୀରେ ଧୀରେ ବାଟରେ କଥା ହେବା। ତ ଚାଲନ୍ତୁ, ଫାଷ୍ଟ ମୁଁ ମେନ୍ ଷ୍ଟାଣ୍ଡ ମାରୁଛି। ତ ମୁଁ ଏଇଠି ଅଛି ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ। ତ ବାସ୍, ଏଇଟାକୁ ମୁଁ ଏବେ ଚେକ୍ ଆଉଟ୍ କରିବି। ତ ଦେଖିବା ପୁରା ଏଇଠି ଆପଣ ଦେଖିପାରୁଥିବେ, ସ୍ପିଡୋମିଟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। 14 କିଲୋମିଟର ମାତ୍ର ଗାଡ଼ି ଚାଲିଛି। ଏହାର ତିନିଟା ମୋଡ଼୍ ଅଛି, ଯେମିତିକି କହିଲି, ଦେଖିପାରୁଥିବେ। ମୁଁ ଫାଷ୍ଟ ମୋଡ଼୍ରେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ ମୁଁ ଚଲେଇବି। ତ ଚାଲ ଯିବା। ତ ଏଇଟା ତାର ଇଗ୍ନିସନ୍। ଫାଷ୍ଟ ପାର୍କିଂ ମୋଡ଼ରୁ ନର୍ମାଲ କଲେ, ଫାଷ୍ଟ ମୋଡ଼ରେ ଫାଷ୍ଟ ମୋଡ଼ିବା, ଯିବା। ୟାର ମେନ୍ କଥା କିଛି ଗିୟର ବଗେରା ନାହିଁ। ବହୁତ ସ୍ମୁଥ୍ ଚାଲୁଛି ଗାଡ଼ି। ତ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଚେକ୍ କରିଦେଉଛି। ମାତ୍ର 14 କିଲୋମିଟର ହିଁ ଚାଲିଛି। ମାନେ ମୁଁ ଏଟାକୁ କେତେ କିଲୋମିଟର ଲାଷ୍ଟରେ କହିମି ରେଞ୍ଜ ଦେଉଛି। ତ ମୁଁ ଭିଡ଼ିଓ କଣ୍ଟିନ୍ୟୁସଲି ବନେଇ ପାରିବିନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ମୁଁ ପର୍ 10 କିଲୋମିଟରରେ ଗୋଟେ ଭିଡ଼ିଓ ବନେଇବି, ହେଲା। ତ ଚାଲନ୍ତୁ ଯିବା ମେନ୍ ରୋଡ଼କୁ। ଟାଇମ୍ ଦେଖେଇ ଦେଉଛି କେତେଟା ହେଲାଣି। ଟାଇମ୍ 12:30। ତ ଖରାରେ କିଛି ମିଟର ଦେଖା ହଉନି, ଫିର୍ ବି ମୁଁ ବାଟରେ ରଖି ମାନେ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଥାର୍ଡ଼ ମୋଡ଼ରେ ଚଲାଉଛି। 171 କିଲୋମିଟର ମତଲବ ଏହାର ଟପ୍ ସ୍ପିଡ଼ ରହୁଛି।
ବହୁତ ଫାଷ୍ଟ ବି ଯାଉଛି, ଦେଖିପାରୁଥିବେ। ମୁଁ ସମସ୍ତଙ୍କୁ ଓଭରଟେକ୍ କରିକି ହିଁ ଯାଉଛି ଥାର୍ଡ଼ ମୋଡ଼ରେ। ତ ସେକେଣ୍ଡ ମୋଡ଼ରେ ଦେଖିବା କେତେ କିଲୋମିଟର, କେତେ ଟପ୍ ସ୍ପିଡ଼ ରହୁଛି। ତ ମୋଡ଼ ଦେଖିପାରୁଥିବେ, ସେକେଣ୍ଡରେ ଲଗେଇଲି, ଆଉ 63, 60 ଆଉ 62, 63 ରହୁଛି ସେକେଣ୍ଡ ମୋଡ଼ରେ। ମୋତେ ନର୍ମାଲି ଫାଷ୍ଟ ମୋଡ଼ରେ ହିଁ ଚଲେଇବାର ଅଛି, କାରଣ ତ 35 kilometre complete, -14 kilometre ମାନେ କରିବେ ଯେତେବେଳେ ଇଏ ଅଛି। ମାନେ ମୁଁ ଆପ୍ରକ୍ସ ଆଇଛି 21 କିଲୋମିଟର, ସରି, ହଁ, 21 କିଲୋମିଟର ଆସୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ 3 ନମ୍ବର ମୋଡ଼ରେ। ତ ଲାଷ୍ଟରେ ମୁଁ କହିବି କେତେ କିଲୋମିଟର କେଉଁ ମୋଡ଼ରେ ମୁଁ ଚଲେଇଛି। ତ ମୁଁ ସିଚୁଏସନ୍ ହିସାବରେ ଦେଖୁଛି, କାରଣ ବହୁତ ହିଁ ଫାଷ୍ଟ ଚାଲୁଛି, ମାନେ ବାଇକ୍ ବହୁତ ସ୍ପିଡ଼ ଅଛି ଗାଡ଼ି, ଆଉ ବ୍ରେକିଂ ପାୱାର ବି ଆଉ ମାନେ ଠିକ୍ ଅଛି। ଓଭରାଲି ଭାଇବ୍ରେସନ୍ ବଗେରା କିଛି ଲାଗୁନି। ଦେଖିପାରୁଥିବେ ବ୍ରେକିଂ ପାୱାର କେମିତି ଅଛି ୟାର। ପୁରା ଟ୍ରାଫିକ୍ ହେଇଗଲା ଏଇଠି। ଆଉ କିଲୋମିଟର ଦେଖିପାରୁଥିବେ, 40 ମାଇନସ୍ 14 ମାନେ 36 kilometre, sorry, 26 kilometre ମୁଁ ଡ୍ରିଭେନ୍ କରିଛି ଏପର୍ଯ୍ୟନ୍ତ। ଏଠି କ'ଣ ହେଇଛି? I don't know ୟାର। ତ ସାଙ୍ଗମାନେ, ଦେଖିପାରୁଥିବେ 50 କିଲୋମିଟର ମାନେ -14 କରିଦେବେ। ଅଲରେଡ଼ି 36 କିଲୋମିଟର ମୁଁ ରାଇଡ଼୍ କରିସାରିଲିଣି। ଏଇଠି ଗୋଟେ ପଏଣ୍ଟ ହିଁ କମିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏବେ ରିଟର୍ନ ହିଁ କରୁଛି, ଦେଖିପାରୁଥିବେ। ତ କମ୍ପ୍ଲିଟଲି ମୁଁ ଏବେ ପୁଣି ଭୁବନେଶ୍ୱର ପାଇଁ ରିଟର୍ନ କରୁଛି। ତ କଟକ ଆଗକୁ ମୁଁ ଆସିଥିଲି, ମାନେ ଆମର ମଙ୍ଗୁଳି, ସରି, ମଙ୍ଗୁଳି ନୁହେଁ, ମଙ୍ଗୁଳିରୁ ଜଷ୍ଟ ଟୋଲ୍ ଗେଟ୍ ପାଖରୁ ଫେରିକି ଆସିଲି। ମୁଁ ଆପଣଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମୋଡ଼ରେ ଟପ୍ ସ୍ପିଡ଼ କହିଦେଉଛି। ୟାର ଫାଷ୍ଟ ମୋଡ଼ରେ ଟପ୍ ସ୍ପିଡ଼ ଦେଖିପାରୁଥିବେ, ଫାଷ୍ଟ ମୋଡ଼ ଅଛି ଏଇଠି, ସୁଇଚ୍ ଦେଖିପାରୁଥିବେ, ଫାଷ୍ଟ ମୋଡ଼ରେ ଅଛି। ଏଇଠି ଇଣ୍ଡିକେଟର ବି ଶୋ କରୁଛି, ଦେଖିପାରୁଥିବେ ଫାଷ୍ଟ ମୋଡ଼ରେ। ତ ଫାଷ୍ଟ ମୋଡ଼ରେ ଦେଖିପାରୁଥିବେ 48, 49 ହିଁ ଯାଉଛି, ଦେଖିପାରୁଥିବେ ଗାଡ଼ିର ଟପ୍ ସ୍ପିଡ଼। ସେକେଣ୍ଡ ମୋଡ଼ରେ ଏବେ ଟ୍ରାଏ କରୁଛି। ତ ସେକେଣ୍ଡ ମୋଡ଼ ଲଗେଇଲି, ଦେଖିପାରୁଥିବେ ସେକେଣ୍ଡ ମୋଡ଼ ହିଁ ଲାଗିଛି ଏଇଠି। ତ ସେକେଣ୍ଡ ମୋଡ଼ରେ 62, 63, 65, 64, 64, 65 ଯାଇଥିଲା। 64 ହିଁ ଯାଉଛି, 65 ନୁହେଁ, 64 5 ହେଇଥିଲା ସେଠି ଗଡ଼ାଣିଆ ଥିଲା ବୋଲି। ତ ସେଥିପାଇଁ ଦେଖିପାରୁଥିବେ ପ୍ଲେନ୍ ସର୍ଫେସ୍ରେ 60 ଯାଉଛି। ଏବେ ମୁଁ ୟାର ଟପ୍ ଗିୟର, ଟପ୍ ମୋଡ଼ ଲଗେଇବି, ଯେଉଁଟାକି 3 ନମ୍ବର ଗିୟର। ତ 3 ନମ୍ବର ଅଛି, ଏବେ ମୁଁ 3 ନମ୍ବର କଲି, ଅନ୍ କଲି। ତ ଦେଖିପାରୁଥିବେ ଇଣ୍ଡିକେଟର 3 ନମ୍ବର କଲି। ତ 3 ନମ୍ବରର ୟାର ଟପ୍ ସ୍ପିଡ଼ ଦେଖିପାରୁଥିବେ 3 ନମ୍ବର ମୋଡ଼ର, ତ 69 ଯାଇଛି, 70 ହେଇଗଲା। ତ ଗାଡ଼ିର ଟିକେ ବ୍ରେକିଂ ବହୁତ ଭଲ ଅଛି। ବ୍ରେକ୍ ମାରିଲା ବେଳକୁ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ ଟାଇପ୍ର ଆଉଛି ବ୍ରେକ୍ ମାରିଲା ବେଳକୁ, ତ ସେଇଟା ହେଲା ଚାର୍ଜିଂ ନେଉଛି।
ହଁ, ତ ସାଙ୍ଗମାନେ, ଆପ୍ରକ୍ସ 98 କିଲୋମିଟର କମ୍ପ୍ଲିଟ୍ ସରିଲା, ତ 99 ହେଇଗଲା, ଦେଖିପାରୁଥିବେ। 113 ଅଛି, ମାନେ 14 କିଲୋମିଟର ରିଡ଼ିଂ ଥିଲା ଫାଷ୍ଟରୁ, ମୁଁ ଫାଷ୍ଟରୁ କହିଦେଉଛି। ତ ଏବେ ପରସେଣ୍ଟେଜ୍ ଦେଖିନେବା ବ୍ୟାଟେରୀରେ ଆଉ କେତେ ଅଛି। ତ ଫାଷ୍ଟ ମୁଁ ବ୍ଲୁଟୁଥ୍ କନେକ୍ଟ କରୁଛି। ତ ସାଙ୍ଗମାନେ, 101 କିଲୋମିଟର ହେଇଗଲା, ମାନେ 115 ଦେଖିପାରୁଥିବେ ମିଟରରେ। ଆଉ କେତେ କିଲୋମିଟର ଯିବ ଠିକ୍ ନାହିଁ। ଫିର୍ ବି ମୁଁ ଏଇ ଆଖପାଖରେ ବୁଲୁଛି ପୁରା। ଯେତେବେଳେ ପୁରା ଗାଡ଼ି ପୁରା ଜିରୋ ହେବ, ତାପରେ ଷ୍ଟାର୍ଟ ହେଉଛି କି ନାହିଁ, ତାପରେ ଆପଣଙ୍କୁ ଦେଖେଇବି। ତାପରେ ପୁରା ରେଞ୍ଜ, ଅସଲି ରେଞ୍ଜ ଟେଷ୍ଟ ୟାର ହେବ। 75ରେ 101 କିଲୋମିଟର ହେଇଗଲାଣି। ପୁଣି ଆଉ ଗୋଟେ ରାଉଣ୍ଡ ଦେବି।
ଦେଖିପାରୁଥିବେ, ଆଉ 2 କିଲୋମିଟର ଏକ୍ସଟ୍ରା ପଳେଇଲାଣି, 102 କିଲୋମିଟର କମ୍ପ୍ଲିଟ୍। ମୁଁ ପୁଣି ଆଉ ଥରେ ଯାଉଛି ଏବେ ନନ୍ଦନକାନନ ରୋଡ଼ରେ। ତ ଏଇପଟ ରୋଡ଼ ପୁଣି ଯିବା, କମ୍ପ୍ଲିଟ୍ କରିବା, ଆଉ କେତେ କିଲୋମିଟର କଭର ହେଇପାରୁଛି। ବାସ୍ ମୁଁ ଖାଲି ବା ଡରୁଥିଲି, କିନ୍ତୁ ଫୋନ୍ରେ ତ ମାନେ ତାର ଭୋଲ୍ଟ ହିସାବରେ ସେ ଦେଖୁଛନ୍ତି, ପଏଣ୍ଟ ହିସାବରେ ତ ପୁରା ଜିରୋ ହେଇଯାଇଛି। ତାପରେ ଭୋଲ୍ଟ ଦେଖିଲା ବେଳକୁ କହିଲେ 61 ନେଇ କରିକି ନେଇକି ଆସିବ, ଯେମିତିକି ମୋର 71 ଥିଲା। ତ କହିଲେ ଆହୁରି ଚାଲିବ, କହୁଛନ୍ତି 50-60 କିଲୋମିଟର ଗାଡ଼ି ଚାଲିବ। ହେ ପ୍ରଭୁ! ମୁଁ ତ ଫାଇନାଲି ମୁଁ ଭଦ୍ରକରେ ପହଞ୍ଚି ପାରିଥାନ୍ତି ଆଜି, ଖାଲି ଡରିକି ପଳେଇ ଆସିଲି। ତ ମୁଁ ଭାବୁଛି ଆଉ 20 କିଲୋମିଟର ଯିବି, ଆଉ 20 କିଲୋମିଟର ରିଟର୍ନ ଯିବି। ହାତ ଦେଖିପାରୁଥିବେ, ମୁଁ ତେଲ ମାରିନି, ପୁରା ଧଳା ଧଳା ଦେଖାଯାଉଛି। ମୁଁ ଏବେ 3 ନମ୍ବରରେ। ତ ସେମାନେ ଦେଖିପାରୁଥିବେ, 124 ହେଇଗଲା, ମାନେ 110 କିଲୋମିଟର କ୍ରସ୍ କଲି। ଏଇଠି ଟିକେ ରେଷ୍ଟ ନେବି, ତାପରେ ପୁଣି କିଛି ସମୟ ପରେ ବାହାରିବି। ମାନେ ମୁଁ ଏବେ ସେପଟ ରୋଡ଼ରେ ଯାଉଥିଲି, ରିଟର୍ନ କରୁଛି। ଦେଖିପାରୁଥିବେ, 120 କିଲୋମିଟର କମ୍ପ୍ଲିଟ୍ କରିସାରିଲିଣି। ବାସ୍ ମୋତେ ଏବେ ରିଟର୍ନ କରିଯିବାର ଅଛି, ଆଉ ବେଶୀ ରିସ୍କ ନେବାର ନାହିଁ। ତ ବାସ୍ 20 କିଲୋମିଟର ଆସିଥିଲି, ପୁଣି 20 କିଲୋମିଟର ରିଟର୍ନ କରୁଛି। ତ 134 କିଲୋମିଟର, ଆଉ ଚାର୍ଜ ଅଛି, ଦେଖିପାରୁଥିବେ, 2% ଆଉ ଅଛି, ସରି, ଆଉ 2ଟା ପଏଣ୍ଟ ଅଛି। ମୁଁ ଏବେ 3 ନମ୍ବର ମୋଡ଼ରେ ଅଛି। କଣ୍ଟିନ୍ୟୁସଲି ଲାଷ୍ଟ ଯେଉଁ 40 କିଲୋମିଟର ମୁଁ 3 ନମ୍ବର ମୋଡ଼ରେ ଚଲାଉଛି। ଏବେ ଇଭିନିଂ ବି ହେଇଯିବ, ମାନେ 12:30ରୁ ମୁଁ ରାଇଡ୍ ଷ୍ଟାର୍ଟ କରିଥିଲି, ଏବେ ଟାଇମ୍ ହେଇଗଲାଣି 4ଟା 10, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି 130 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ, ଆଉ 144 ସ୍ପିଡୋମିଟରରେ। ଯେମିତିକି ମୁଁ ନେଇକି ଆସିଥିଲି 14 କିଲୋମିଟରରୁ ମୁଁ ସୋରୁମ୍ରୁ ବାହାର କରିଥିଲି, ଏବେ 140, 144 ହେଇଯାଇଛି, ମାନେ 130 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ତା ସାଙ୍ଗରେ ଦେଖିପାରୁଥିବେ, ଆଉ ମାତ୍ର 2ଟା ପଏଣ୍ଟ ଅଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ରେଡ଼୍, ପାଖରେ ଦେଖାଇ ଦେଉଛି। ଆଉ ପାୱାର ବଗେରା ସେମ୍, ପାୱାର ବଗେରା ଟିକେ କମିଯାଇଛି, ମାନେ ଯେଉଁଠି 70ରେ, 3 ନମ୍ବରରେ 70 ଯାଉଥିଲା, ସେଇ ଟାଇମ୍ରେ ଦେଖିପାରୁଥିବେ 3 ନମ୍ବରରେ 40 ପାଖାପାଖି ଯାଉଛି, 38, 39 ଯାଉଛି, ଦେଖିପାରୁଥିବେ। ସେ 40 ଏଭରେଜ ରହୁଛି। କମ୍ପ୍ଲିଟଲି ଯଦି ଫାଷ୍ଟ ମୋଡ଼ରେ ଚଲେଇବ, 170+ ଆରାମସେ ହିଁ ଦେଇଦେବ ଗାଡ଼ି। ୟାର ଗୋଟେ ସ୍କୁଟିର ମୁଁ ଟେଷ୍ଟ ଡ୍ରାଇଭ୍ ନେଇଥିଲି, ଯେଉଁଟାକି 199 କିଲୋମିଟର ଥିଲା, ଆହୁରି ବି କିଲୋମିଟର ଥିଲା, ମାନେ ମୁଁ ଆଉ ଚଲେଇ ପାରିଲିନି, ରାତି ହେଇଗଲା, ଆଣିକି ରିଟର୍ନ କଲି। ବାସ୍ ଦେଖିପାରୁଥିବେ, ୟାର ଟୋଟାଲ ଆଉ ଗୋଟେ ପଏଣ୍ଟ କମିଗଲାଣି, ମାନେ ଲାଷ୍ଟ ରେଡ଼୍ରେ ରହୁଛି। ଦେଖିପାରୁଥିବେ, ପୁରା କଣ୍ଟିନ୍ୟୁସଲି ରେଡ଼୍ ଜଳୁଛି, ପୁଣି ଗୋଟେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ବ୍ରେକ୍ ମାରିଲା ବେଳକୁ ସେଇଟା ବଢ଼ିଯାଉଛି, କାହିଁକିନା ୟାର ବ୍ରେକିଂରେ ପୁଣି ଚାର୍ଜ ହେଉଛି। କମ୍ପ୍ଲିଟଲି ଦେଖିପାରୁଥିବେ, ପୁରା ରେଡ଼୍ରେ ଚାଲୁଛି, ହ୍ୱାଇଟ୍ ଗାର ସବୁ, ହ୍ୱାଇଟ୍ ପଏଣ୍ଟ ଗୁଡ଼ା ସବୁ ମାନେ ସରି ସାରିଲାଣି, ଆଉ ଗୋଟେ ପଏଣ୍ଟ ଅଛି ବାସ୍। ଏଥିରେ ମୁଁ ସୋରୁମ୍କୁ ଦେଇଦେବି ଯାଇକି। କିଲୋମିଟର ୟାର ରେଞ୍ଜ ରହିଛି, ଆହୁରି କିଛି ବାଟ ଚାଲିବ, କିନ୍ତୁ ଏଭରେଜ ଆଉ ସ୍ପିଡ଼ ଧରୁନି। ଦେଖିପାରୁଥିବେ, 28ରୁ ଉପରକୁ ଯାଉନି 3 ନମ୍ବର ମୋଡ଼ରେ। ବାସ୍ ମୁଁ ଏବେ ରିଟର୍ନ କରିବାକୁ ଯାଉଛି। ଦେଖିପାରୁଥିବେ, ପୁରା ଥ୍ରଟଲ୍ ଦେଉଛି ପାୱାର, ୟାର ପାୱାର ଯେଉଁ ଏକ୍ସିଲେଟର ଥ୍ରଟଲ୍ ଆଉ ବହୁତ ଫାଷ୍ଟ ଅଛି, ଦେଖିପାରୁଥିବେ। ଆଉ ସ୍ପିଡ଼ ଯାଉନି, 3 ନମ୍ବର ମୋଡ଼ରେ ପକେଇଲି। ବାସ୍ 136 କିଲୋମିଟର ୟାର ରେଞ୍ଜ ରହିଲା ଆଉ ଆଜି।
ହଁ, ତ ସାଙ୍ଗମାନେ, ଫାଇନାଲି ଗାଡ଼ିର ଟୋଟାଲ୍ କମ୍ପ୍ଲିଟଲି ଚାର୍ଜ ଖତମ ହେଇଯାଇଛି। ଦେଖିପାରୁଥିବେ, ଅନ୍ କଲା ବେଳକୁ ବି ଆଉ ମାନେ ଲାଇଟ୍ ଆସୁନି। ଆଉ ପୁରା ଆଗରେ ସୋରୁମ୍ ଅଛି, ଏଇଠୁ ଆଉ ଅଳ୍ପ ବାଟ ଅଛି, ମୋତେ ଏବେ ଗଡ଼େଇକି ନେବାକୁ ପଡ଼ିବ। ଟୋଟାଲ୍ ରେଞ୍ଜ ୟାର ରହିଲା ଆଉ 136 କିଲୋମିଟର ରେଞ୍ଜ ରହିଲା, ଯେଉଁଟାକି ମାନେ ମୁଁ ସବୁ ମୋଡ଼ରେ ଚଲେଇଛି। ତ ସୋରୁମ୍ରେ ଯାଇକି ଗାଡ଼ି ରଖିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ସୋରୁମ୍କୁ ଆସିକି ପହଞ୍ଚିଗଲି। ତ ଗାଡ଼ିର ସ୍ପିଡୋମିଟରରେ ଟୋଟାଲ୍ ଲାଇଟ୍ ଆସୁନି। ବାସ୍ 500 ମିଟର ମୁଁ ଗଡ଼େଇକି ପୁଣି ଗାଡ଼ି ଆସିଲି ସୋରୁମ୍କୁ। ତ ଏବେ ଗାଡ଼ିରେ ଚାର୍ଜ ବସା ହେବ। ତ କମ୍ପ୍ଲିଟଲି ଯେଉଁ ଆଭରେଜ୍ ଆସିଲା, ତ ଆଭରେଜ୍ ମୁଁ ଫାର୍ଷ୍ଟ ମୋଡ଼୍ରେ ଚଲେଇଛି, ସେକେଣ୍ଡ ମୋଡ଼୍ରେ 30 ସମଥିଙ୍ଗ ଚଲେଇଛି ମୁଁ କିଲୋମିଟର, ଆଉ 40 କିଲୋମିଟର ମୁଁ ଆଭରେଜ୍ ମାନେ ଥାର୍ଡ଼ ମୋଡ଼୍ରେ ଚଲେଇଛି। ତ ଟୋଟାଲ୍ 136 କିଲୋମିଟର ରେଞ୍ଜ ଆସିଗଲା, ଯେଉଁଟାକି ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ମୋଡ଼୍ରେ ଟ୍ରାଏ କରିଥିଲି। ଯଦି ଫାର୍ଷ୍ଟ ମୋଡ଼୍ରେ ଆପଣ ଟ୍ରାଏ କରିବେ, ଆପ୍ରକ୍ସ 170 ଯେଉଁଟା କମ୍ପାନୀ କ୍ଲେମ୍ କରୁଛି, ତ ସେଇଟା ଆପଣ ପାଇଯିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଉ କୌଣସି ବାଇକ୍ର ରିଭ୍ୟୁ ଦରକାର ତ କମେଣ୍ଟରେ କହିବେ, ମୁଁ ନିଶ୍ଚିତ ଦେବି। ତ bye, thank you, good bye.